Hello, hi friends, welcome my channel. ଆଜି ସଣ୍ଡେ, ସଣ୍ଡେରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ବୋଉ ଏଇଠି ଭାତ ପାଣି ବସେଇ ଦେଇଛନ୍ତି। ମୁଁ ସଫାସଫି ସବୁ କରୁଥିଲି, ଡେରି ହେବ ବୋଲି। ବୋଉ ଭାତ ବସେଇକି ଚାଉଳ ପକେଇ ସାରିଲେଣି। ଆଉ ବିରି ଗୁଡ଼ା ଆମର ଶୁଖା ହେବାର ଥିଲା ଖରାରେ, ତ ବୋଉ ନେଉଛନ୍ତି ଏବେ ଶୁଖାଇବା ପାଇଁ। ଆଉ ଆଜି ହେଉଛି ଆମର ମଟନ୍ ହେଉଛି। ମସଲା ହେଇକା ସବୁ ବଟା ସରିଲାଣି। ଦେଖନ୍ତୁ ଭିଡ଼ିଓ ଆଗକୁ। ଏଇଠି ଦେଖିପାରିବେ, ଆମ ବିରି ଯୋଉ ବୋଉ ରଗଡ଼ିକି ପାଛୁଡ଼ି ଦେଇଥିଲେ, ତାକୁ ଏବେ ଖରା ଦେଇ ଦେଉଛନ୍ତି। ଖରା ଦେଲେ ରହିବ, ପୋକ ଲାଗିବନି। ଆଉ ଏଇଠି ଆମର ଆମ୍ବ ଖଟା ପାଇଁ ବୋଉ ଏଇଠି ସେଇଟା ତ ମିଠା ଆମ୍ବ ଖଟା ପକେଇଥିଲି, ଭିଡ଼ିଓ ଦେଖିଥିବେ। ଏଇଟା ଗୁଡ଼ରେ ଆମ୍ବ ଖଟା ତିଆରି କରିବା ପାଇଁ ଏଇଠି ସବୁ ପକାପକି କରିଦେଇଛନ୍ତି। ସୋରିଷ ହେରିକା, ସୋରିଷ, ଲୁଣ, ହଳଦୀ ପକେଇ ଖରାରେ ଶୁଖେଇଛନ୍ତି। ଆଉ ବିରି ଶୁଖେଇଛନ୍ତି ବୋଉ। ଅଳ୍ପ ବିରି ଆମର ପେଶା ହେଇଥିଲା, ତାକୁ ବୋଉ ପାଛୁଡ଼ି ଶୁଖେଇଛନ୍ତି। ଆହୁରି ବିରି ଅଛି, ପେଶା ହେଇନି।
ଏଇଠି ଦେଖିପାରିବେ, ୱାସିଂ ମେସିନ୍ରେ ଝିଅର କପଡ଼ା ସବୁ ପକେଇଥିଲି, ସଫା କରିଥିଲି, ତ ତାକୁ ଖରାରେ ନେଇକି ଶୁଖେଇବା ଲାଗି ବାହାର କରୁଛି। ବାହାରେ ତ ବହୁତ ଜୋରେ ଖରା ହେଉଛି, ସାଙ୍ଗେ ସାଙ୍ଗେ କପଡ଼ା ପକେଇଲେ ବି ଶୁଖିଯାଉଛି। ମୋ ଲୁଗା, ଝିଅ କପଡ଼ା, ବହୁତ କପଡ଼ା ସବୁଦିନ ବାହାରୁଛି। ବହୁତ ଏଇଠି ଭାତ ବସେଇ ଦେଇଥିଲେ ଆଉ ମଟନ୍ ପାଇଁ ଅଦା, ରସୁଣ, ପିଆଜ ପେଷ୍ଟ ହେଇସାରିଛି। ଏଇଠି ଏବେ ପିଆଜ କାଟି ନେଉଛନ୍ତି ମଟନ୍ ପାଇଁ। ପ୍ରେସର ଏଇଠି ବସିଛି। ସୋରିଷ ତେଲ, ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଅଳ୍ପ ଟିକେ ଚିନି, କଟା ହେଇଥିବା ପିଆଜ। ସିଏ ରେଡ଼୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାହେଲା। ହଳଦୀ ପାଉଡ଼ର, ମିଟ୍ ମସଲା, କସ୍ତୁରୀ ମେଥି, ଚିଲି ପାଉଡ଼ର, କାଶ୍ମୀର ଚିଲି, ଲୁଣ। ମସଲା ଭଲକି କଷା ସରିଲା ପରେ ସେଥିରେ ମଟନ୍ ପକାହେଲା। ମଟନ୍ ଧୁଆ ହେଇକି ମଟନ୍ ଟିକେ ମସଲାରେ ହେଇସାରିଲା ପରେ ଆଳୁ ପକା ହେଇଥିଲା। ଆଳୁ ମଟନ୍ ମସଲାରେ ଭଲସେ କଷି ହେଇସାରିଲା ପରେ ଗରମ ପାଣି ଦିଆହେଲା। ଗରମ ପାଣି ଦିଆହେଇକି ପ୍ରେସର୍ ଦିଆହେଇଥିଲା। 2ଟା ସିଟି ଦିଆହେଇଥିଲା। 2ଟା ସିଟି ପରେ ଦେଖିପାରିବେ ଫାଇନାଲି ଝୋଳ। ଲାଷ୍ଟରେ ଗରମ ମସଲା ପଡ଼ିଲା। ଟିକେ ଲୁଣ ପାଇନଥିଲା, ତ ଆଉ ଟିକେ ଲୁଣ ପଡ଼ିକି ଫୁଟା ହେଲା। ଏଇଠି ବୋଉ ବସିକି ଟେଷ୍ଟ କରୁଛନ୍ତି ମଟନ୍। ମୁଁ ତାଙ୍କୁ ପଚାରୁଛି କେମିତି ହେଇଛି। ବୋଉ କହୁଛନ୍ତି ବଢ଼ିଆ ହେଇଛି। ଫାଇନାଲି ମଟନ୍ ଦେଖିପାରିବେ ଆମର ରେଡ଼ି। ଭିଡ଼ିଓ ଟିକେ ଏତିକିରେ ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।